ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର୍, ଯେଉଁଟାକି ଆମର Government of Odisha School and Mass Education ଡିପାର୍ଟମେଣ୍ଟର। ତ ଲେଟର୍ ନମ୍ବର ଦେଖନ୍ତୁ, ଲେଟର୍ ନମ୍ବର ହେଉଛି ଆମର 2634। ତ ଡେଟ୍ ହେଉଛି 4/2/2020, ମାନେ ଏଇଟା 7 ଦିନ ତଳର ଲେଟର୍ଟା। ତ ଲେଟର୍ଟା କାହା ପାଖରୁ ଯାଇଛି ଦେଖନ୍ତୁ, ଚିତ୍ର ଆର୍ମୁଗମ IAS, Principal Secretary to Government। ତ ଏଇଟା ପଠାଯାଇଛି ଆମର the Secretary, Odisha Public Service Commission। ତ ସବଜେକ୍ଟ କ'ଣ ଅଛି ଦେଖନ୍ତୁ। ସବଜେକ୍ଟ ହେଉଛି ଆମର requirement of 149 number of lecturer in secondary teacher training institute of the state। ମାନେ ଆମର 149ଟି ଲେକ୍ଚର ପୋଷ୍ଟ ବାହାରିବାକୁ ଯାଉଛି, ଯେଉଁଟାକି ଆମର ସେକେଣ୍ଡାରୀ ଟିଚର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର। ଠିକ୍ ଅଛି। ଏବେ ଚାଲନ୍ତୁ ଆର ଡିଟେଲ୍ ନୋଟିଫିକେସନଟା ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, ଆର ନମ୍ବର ଅଫ୍ ପୋଷ୍ଟ ଦେଖିବାକୁ ଗଲେ category wise number of post ହେଉଛି 149ଟି, ସେଥିମଧ୍ୟରୁ 49ଟି ଓମେନ୍ ପାଇଁ ଅଛି। ଠିକ୍ ଅଛି। ST ପାଇଁ 33ଟି ଅଛି, SC ପାଇଁ 24ଟି, SEBC ପାଇଁ 41ଟି, ଜେନେରାଲ ପାଇଁ ଆମର 51ଟି। ଠିକ୍ ଅଛି। ଆର ସ୍କେଲ୍ ଅଫ୍ ପେ ଦେଖିବାକୁ ଗଲେ ଆମର 15,600 ଟୁ 39,100 ଅଛି। ଠିକ୍ ଅଛି। ତାପରେ ଚାଲନ୍ତୁ କ'ଣ ରହିଛି ଇମ୍ପୋର୍ଟାଣ୍ଟ ଦେଖିବା। ତ ଆର ଏଜ୍ ଦେଖିବାକୁ ଗଲେ ଏଜ୍ ରଖାଯାଇଛି 33 ବର୍ଷ ମ୍ୟାକ୍ସିମମ୍, ମିନିମମ୍ ରଖାଯାଇଛି 21 ବର୍ଷ, ଯେଉଁଟାକି ଆମର ଏଜ୍ କାଉଣ୍ଟ କରାଯିବ 1 ଜାନୁଆରୀ 2020କୁ। ଆଉ ଯେମିତି ରିଜର୍ଭେସନ୍ ମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ସେପରି ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ଅଛି। The selection of candidate for recruitment shall be made on the basis of academic career starting from matriculation to post graduation and viva voce test। ମାନେ ଆମର ଏଇଟା କ୍ୟାରିୟର ୱାଇଜ୍ ସିଲେକ୍ସନ୍ ହେବ, ଯେଉଁଟାକି ଆମର ଆରମ୍ଭ ହେବ ମେଟ୍ରିକ୍ ଟୁ ପୋଷ୍ଟ ଗ୍ରାଜୁଏସନ୍, ମାନେ ଆମର PG ଯାଏଁ। ଠିକ୍ ଅଛି। ତାପରେ ଆପଣଙ୍କର ଭାଇଭା ଭୋସ୍ ଟେଷ୍ଟ କରାଯିବ। ସେଇଠି ଆମର ମେରିଟ୍, ମାନେ ଭାଇଭା ଭୋସ୍ ଟେଷ୍ଟ କଲା ପରେ ଗୋଟେ ମେରିଟ୍ ବାହାର କରିକି ସିଲେକ୍ସନ୍ କରାଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ କ'ଣ ରହିଛି। ତ ଏଇଟା ଦେଖନ୍ତୁ, କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ଗୁଡ଼ିକ ରହିବ। ଆମର pedagogy, Odia, English, political science, history, geography, economics, physics, mathematics, chemistry, biology, ଏସବୁ ଗୁଡ଼ିକର ଭ୍ୟାକେନ୍ସି ରହିବ। ଆପଣ ଭିଡ଼ିଓ ପଜ୍ କରିକି ଦେଖିନିଅନ୍ତୁ। ତାପରେ ନେକ୍ସଟ କ'ଣ ଅଛି ଦେଖିବା। ମାନେ ଏଇଟା ଯେଉଁ ଦେଇଛି ଆମର କ୍ୱାଲିଫିକେସନ୍। ଠିକ୍ ଅଛି। ତ ଏବେ ଚାଲନ୍ତୁ ଆର ନୋଟିଫିକେସନଟା ଦେଖିବା ପୁରା ଡିଟେଲ, କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି। ତ ଏଇଟା ହେଉଛି ଆମର ଭ୍ୟାକେନ୍ସି ଟେବୁଲଟା। ଆପଣ ଡିଟେଲରେ ଦେଖିନେବେ, ଏଜୁକେସନ୍ ପାଇଁ କେତେ ଅଛି, ଓଡ଼ିଆ ପାଇଁ କେତେ ଅଛି ଭ୍ୟାକେନ୍ସି, ଇଂଲିଶ ପାଇଁ କେତେ ଅଛି, ପଲିଟିକାଲ ସାଇନ୍ସ ପାଇଁ, ହିଷ୍ଟ୍ରି ପାଇଁ, ଜିଓଗ୍ରାଫି ପାଇଁ, ଇକୋନୋମିକ୍ସ ଆଉ ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଆଉ ଆମର ବାୟୋଲୋଜି ପାଇଁ। ଠିକ୍ ଅଛି। ଏଇଠି ହେଲା ଡିଟେଲରେ ଦିଆଯାଇଛି ଭ୍ୟାକେନ୍ସି ଗୁଡ଼ିକ, ଜେନେରାଲ ପାଇଁ, SC ପାଇଁ, ST ପାଇଁ ଆଉ SEBC ପାଇଁ ଡିଟେଲରେ ଦିଆଯାଇଛି, ଆପଣମାନେ ଦେଖିନେବେ। ଠିକ୍ ଅଛି। ତ ଏତିକି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। ଆର ନୋଟିଫିକେସନଟା ଖୁବ୍ ଶୀଘ୍ର ଆପଣଙ୍କୁ ଅଫିସିଆଲ ସାଇଟ୍ରେ ମିଳିବ। ଠିକ୍ ଅଛି।